ନମସ୍କାର ଦର୍ଶକ ବନ୍ଧୁ, ସକାଳର ତାଜା ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ସରକାର ଜାରି କଲେ ଖୁସି ଖବର, ଆସିଲା ସକାଳର ତିନୋଟି ବଡ଼ ଅପଡେଟ୍। ନିହାତି ଭାବରେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମ ଖବର, ମେ ମାସ ଶେଷରେ ଏକ ପ୍ରଳୟଙ୍କାରୀ ବାତ୍ୟା ଦେଖିପାରେ ଭାରତ। ଚଳିତ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ମେ 24ରୁ 30 ତାରିଖ ମଧ୍ୟରେ ତୀବ୍ର ହେବା ନେଇ ଆକଳନ କରାଯାଉଛି। ରିପୋର୍ଟ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଏହି ନିମ୍ନଚାପ ରେଖା ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେଇପାରେ। ସପ୍ତାହର ଶେଷ ଭାଗରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ବାତ୍ୟାର ନାମ ରେମାଲ ରଖାଯାଇଥିବା ବେଳେ ଏହା ଖୁବ୍ ପ୍ରଳୟଙ୍କାରୀ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଖବର ନମ୍ବର 2, ଯଦି ଆପଣ ମଧ୍ୟ ସରକାରୀ ଚାକିରି କରୁଥିବା ଲୋକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଅଛି। ବାସ୍ତବରେ କେନ୍ଦ୍ର ସରକାର ଆସନ୍ତା ଅଧା ବର୍ଷ ପାଇଁ ଡିଏ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତାକୁ 4ରୁ 5% ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଏହା ହୁଏ, ତେବେ ଆଶା କରାଯାଏ ଯେ ଲୋକଙ୍କ ଦରମା ବୃଦ୍ଧି ହୋଇପାରିବ। ସରକାର ପୂର୍ବରୁ ଡିଏକୁ 4% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ସହିତ 50% ବୃଦ୍ଧି ପାଇଥିଲା। ଜାନୁଆରୀ 1ରୁ ଲାଗୁ ହୋଇଥିବା ଏହି ବୃଦ୍ଧି ଯୋଗୁଁ ଦରମା ବୃଦ୍ଧି ପାଇଛି। ସାରା ଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଚାଲିଛି। ଏହି ନିର୍ବାଚନ ଫଳାଫଳ ଜୁନ୍ 4ରୁ 2024ରେ ପ୍ରକାଶ ପାଇବ। ଡିଏ କେତେ ବୃଦ୍ଧି କରାଯିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ଏହା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କୁହାଯାଉଛି। ଖବର ନମ୍ବର 3, ପୁଣି ଓଡ଼ିଶା ଆସୁଛନ୍ତି ନିର୍ବାଚନ ପ୍ରଚାରରେ ମୋଦି। ଏହା ମୋଦିଙ୍କ ତୃତୀୟ ଓଡ଼ିଶା ଗସ୍ତ। 19 ତାରିଖ ସନ୍ଧ୍ୟାରେ ମୋଦି ସ୍ୱତନ୍ତ୍ର ବିମାନରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟା 6ଟା 30 ମିନିଟ୍ରେ ପହଞ୍ଚି ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ। 20 ତାରିଖ ସକାଳ ପ୍ରାୟ 6ଟା 30 ମିନିଟ୍ରେ ରାଜଭବନରୁ ବାହାରି ପୁରୀ ଅଭିମୁଖେ ଯିବେ। ସକାଳ ପ୍ରାୟ 7ଟା 30 ମିନିଟ୍ରେ ପୁରୀ ସିଂହଦ୍ୱାରରୁ ଆରମ୍ଭ ହେବ ରୋଡ୍ ଶୋ। ପ୍ରାୟ ଏକ ଘଣ୍ଟା ହେବ ରୋଡ୍ ଶୋ।